ସାବିତ୍ରୀ ବ୍ରତକୁ ନେଇ ଚଳଚଞ୍ଚଳ ବାଲେଶ୍ୱର, ହେଲେ ସାମାଜିକ ଦୂରତାକୁ ବେଖାତିର କଲେ ଜନସାଧାରଣ। ଓଡ଼ିଆ ପରମ୍ପରା ନିଦର୍ଶନ ସାଜିଥିବା ସାବିତ୍ରୀ ବ୍ରତକୁ ନେଇ ବାଲେଶ୍ୱର ସହରର ଫାଣ୍ଡିଛକ, ନୂଆବଜାର, ମୋତିଗଞ୍ଜ ପ୍ରଭୃତି ସ୍ଥାନରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ପୋଲିସ ପ୍ରଶାସନ ପକ୍ଷରୁ ସଜାଗ ରହିବାକୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲେ ମଧ୍ୟ ଏଭଳି ଜନସମାଗମ ଯାହାକି ପୂର୍ବରୁ କେବେ ମଧ୍ୟ ପରିଲକ୍ଷିତ ହୋଇନଥିଲା। ଫଳ ଦୋକାନଠୁ ଆରମ୍ଭ କରି ଲୁଗା ଦୋକାନ ପର୍ଯ୍ୟନ୍ତ ସବୁଠି ଭିଡ଼ ଲାଗି ରହିଥିଲା। ଯଦିଓ ଚଳିତ ବର୍ଷ ଲକଡାଉନର ପରିସ୍ଥିତିକୁ ନେଇ ଲୁଗା ବେପାର ସମ୍ପୂର୍ଣ୍ଣ ମାନ୍ଦା ରହିଥିବା ବେଳେ ଜନସମାଗମ ଖୁବ୍ କମ୍, ହେଲେ ଫଳ ଦୋକାନମାନଙ୍କରେ ଭିଡ଼କୁ ଦେଖି ଏପରି ଅନୁଭବ ହେଉଥିଲା ଯେ ଜନସାଧାରଣମାନେ କିଛି କ୍ଷଣ ପାଇଁ ସାମାଜିକ ଦୂରତ୍ୱକୁ ବେଖାତିର କଲା ଭଳି। କିନ୍ତୁ ଆସନ୍ତାକାଲି ସାବିତ୍ରୀ ବ୍ରତ, ମନ୍ଦିରମାନଙ୍କରେ ପୂଜା ଅର୍ଚ୍ଚନା ପାଇଁ ପ୍ରବଳ ଭିଡ଼ର ଆଶଙ୍କା କରାଯାଉଥିବା ବେଳେ ପ୍ରଶାସନ ପକ୍ଷରୁ ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରିବା ଦିଗରେ ଚେଷ୍ଟିତ ରହିବେ ବୋଲି ଆଶା ବ୍ୟକ୍ତ କରାଯାଉଛି।
ବାହାରେ ପାର୍କିଂ କରିକି ଏଠିକି ଆସନ୍ତୁ। ଆଉ ଦୋକାନୀ ଭାଇମାନେ, ଆଉ ଥରେ କହୁଛି, ସବୁ କଷ୍ଟମରମାନଙ୍କୁ ଲାଇନ୍ କରି ଠିଆ କରାନ୍ତୁ। ବାରମ୍ବାର ସେମାନେ ମାନୁନାହାନ୍ତି।
ଉପରେ ତଳେ ଏକା ନା କ'ଣ? ଖାଲି ବୋର୍ଡ ସାନ ଅଛି। କିଲୋ 6।
ଭାଇ, ଲିଚୁ କେତେ ଟଙ୍କା ରେ? ଲିଚୁ 250 ଟଙ୍କା।